ଓଡ଼ିଶାକୁ ଫେରିଲାଣି କୋଭିଡ। ଦିନକୁ ଦିନ ଗମ୍ଭୀର ହେଉଛି ସ୍ଥିତି। ହଠାତ୍ 2 ଦିନରେ ତିନିଗୁଣ ବଢ଼ିଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ସରକାର ବି ବୈଠକ ପରେ ବୈଠକ କରୁଛନ୍ତି, ମୁଖ୍ୟମନ୍ତ୍ରୀ ବି କରୁଛନ୍ତି ସମୀକ୍ଷା। କୋଭିଡ କଟକଣା ଧୀରେ ଧୀରେ ଲଗାଉଛନ୍ତି ସରକାର। ହୋମ୍ ଆଇସୋଲେସନ ଗାଇଡଲାଇନ ବି ବଦଳାଇ ଦେଲେଣି ସରକାର। ଏବେ କଟକଣା ବି ଲାଗିବ ବୋଲି ସରକାରୀ ସ୍ତରରୁ ମିଳିଲାଣି ସୂଚନା। କୋଭିଡ ବ୍ୟାପୁଛି ବୋଲି ସରକାରୀ ରିପୋର୍ଟ କହୁଛି, ହେଲେ ବିଡ଼ମ୍ବନା, କୋଭିଡ ବଢ଼ାଉଛନ୍ତି ଖୋଦ୍ ରାଜନେତାମାନେ। ସରକାରୀ କଟକଣା ଅଛି, ସଭା ସମିତି ହେବ ନାହିଁ, ଅଧିକ ସଂଖ୍ୟକ ଲୋକ ଏକଜୁଟ ହେବେନି। ମାତ୍ର ନେତାମାନେ କହୁଛନ୍ତି ଓଲଟା। ନୂଆବର୍ଷରେ ସଭା ସମିତି କରି ନାଚ ଗୀତରେ ମତୁଆଲା ହେଉଛନ୍ତି। ନେତାମାନଙ୍କ ମୌଜ କୋଭିଡ ବଢ଼ାଇବ, ସରକାର ଲକଡାଉନ କରିବେ, ଏହାର ପରିଣାମ ଭୋଗିବେ ସାଧାରଣ ଲୋକେ। ସବୁ ବେପାର ବାଣିଜ୍ୟ ବନ୍ଦ ହୋଇଯିବ। ରିପୋର୍ଟ, ଦ କ୍ୱେଭର।